ଏବେ ଆସିବା ନ୍ୟୁଜ୍ ଆୱାରର ବିତର୍କକୁ। ଆଜି ନ୍ୟୁଜ୍ ଆୱାରରେ ରହିଛି ବିତର୍କର ପ୍ରସଙ୍ଗ ରାଜଧାନୀରେ ଜଙ୍ଗଲ ରାଜ। ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିବାକୁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସିପିଆଇ ଏମ୍ଏଲ୍ ରେଡ୍ ଷ୍ଟାରର ରାଜ୍ୟ ସମ୍ପାଦକ ଶିବରାମ, ପୂର୍ବତନ ପୋଲିସ ଡିଜି ଶ୍ରୀ ଏସ୍ ଏନ୍ ତିୱାରୀ ଏବଂ ପ୍ରଶାସକ ଦେବପ୍ରସାଦ ଦାସ। ତେବେ ବିତର୍କକୁ ଯିବା ପୂର୍ବରୁ ଏବେ ଆସନ୍ତୁ ନଜର ପକାଇ ନେବା ଏ ସମ୍ପର୍କିତ ରିପୋର୍ଟ ଉପରେ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ରାଜଧାନୀରେ ବସିଛି ଜଙ୍ଗାରୁ କୋର୍ଟ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। କନକ ଟିଭି ହାତରେ କଙ୍ଗାରୁ କୋର୍ଟର ଲାଇଭ୍ ଭିଜୁଆଲ। ଆଉ ଏହି କଙ୍ଗାରୁ କୋର୍ଟରେ ଦଣ୍ଡ ଦେଉଛନ୍ତି ଲେଡି ଡନ୍ ଶୈଳବାଳା ରଣସିଂ। ହଳଦୀ ପଡ଼ିଆ ପୋଲିସକୁ ମାଡ଼ ମାରିବା ପୂର୍ବରୁ ଘଟିଥିଲା ଏହି ଘଟଣା। ଏହି କଙ୍ଗାରୁ କୋର୍ଟ, ଏହି ଲେଡି ଡନ୍ ଶୈଳବାଳା ରଣସିଂ ଏବେ ପୁଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ। ଆଉ ଏହି ଶୈଳବାଳା ହିଁ କଙ୍ଗାରୁ କୋର୍ଟ ଡକାଇଥିଲେ। ଏହି କୋର୍ଟରେ ଦଣ୍ଡ ଦିଆଯାଉଛି ଶୈଳବାଳାଙ୍କ ଶତ୍ରୁ ପରିବାରର ଜଣେ ସଦସ୍ୟଙ୍କୁ। ମୋବାଇଲରେ ଏହି ଭିଜୁଆଲକୁ ରେକର୍ଡ କରାଯାଇଛି। ହଳଦୀ ପଡ଼ିଆ ପୋଲିସକୁ ମାଡ଼ ଘଟଣାରେ ମୁଖ୍ୟ କର୍ପଟଦାର ଶୈଳବାଳା ରଣସିଂ ଏହି କଙ୍ଗାରୁ କୋର୍ଟର ବିଚାରପତି। ଯେତେବେଳେ ହଳଦୀ ପଡ଼ିଆରେ ପୁଲିସକୁ ନିସ୍ତୁକ ମାଡ଼ ମରାଗଲା, ସେତେବେଳେ ଏହାର ନେତୃତ୍ୱ ନେଉଥିଲେ ଏହି ଲେଡି ଡନ୍ ଶୈଳ।
40ଟା ଟୋକା ରଖି ସେ ତାଙ୍କର କେଉଁଠି ତାଲା ପଡ଼ିବ, କେଉଁଠି କ'ଣ, ସମସ୍ତେ ଦଣ୍ଡ ଦେଉଛି, ବାଡ଼ିଆ ପିଟା କରୁଛି। ସେ ଆଜି 10 ବର୍ଷ ହେଲା ଦଣ୍ଡ କରୁଛି। ଏଠି ଲୋକ କୁକୁଆ ଭୟ କରିଗଲେଣି ତାର ସେଇ ଜିନିଷ ସବୁ ଦେଖି। ଆଉ ପୋଲିସ ମାନେ ବି ଯାଇଥିଲେ ସେଦିନ, ଗୋଟେ ଲୋକ କିଏ ବନ୍ଧା ହେଇଥିଲା। ଆମେ ଏଇ ଜିନିଷ ଖବର ପାଇଲୁ, ଗୋଟେ ପୋଲିସ ଯାଇ ଭିତରେ ଖୋଲିଆ ଖୋଲି କରିବା ଭିତରେ ତାଙ୍କୁ ବି ଏଇ ଯେଉଁ ମାନେ ଶୈଳ ସିଂ ଯେଉଁ ଗୁଣ୍ଡା ରଖିଛି, ଶୈଳ ସିଂ ଏବଂ ଗୁଣ୍ଡା ମିଶିକି ତାକୁ ବାଡ଼ିଆ ପିଟା ଆଜ୍ଞା କରିଛନ୍ତି।
ଶୈଳବାଳା ନାହିଁ କି, ସିଏ ତା ଭିତରେ ହେଉଛି ଡନ୍। ସିଏ ଯାହାକୁ ଯାହା ଚାହିଁବ ସେ କରେ। ସନ୍ଧ୍ୟାବେଳେ ସେ ପଇସା ଲୋକଙ୍କଠୁ ଯିବା ଆସିବା ରାସ୍ତାରେ ପଇସା ଛଡ଼ିଆ ଛଡ଼ି କରେ। ସେ ଏରିଆର ସେ ହେଉଛି ମାଷ୍ଟର। ତାର ବହୁତ କେସ୍ ବାସ୍ ଅଛି। ତଥାପି ଲୋକାଲିଟି ବହୁତ ତାକୁ ସଦାତି କରିଥିଲେ। ତେଣୁକରି ଥାନାରେ ପଟେ ବହୁତ ଅନ୍ୟାୟ କାମ କରିଛି।
ଏନେଇ କ'ଣ କହୁଛନ୍ତି ଡିସିପି ସତ୍ୟବ୍ରତ ଭୋଇ, ଆସନ୍ତୁ ଶୁଣିବା।
ଏଥିରେ ମାନେ କୌଣସି କୋର୍ଟ ସାଙ୍ଗରେ ମତଲବ ନାହିଁ। ଏଇଟା ସେମାନଙ୍କର ଗୋଟେ ଇଲିଗାଲ ଆକ୍ଟିଭିଟି ସେଦିନ କରିଥିଲେ। ଆଗରୁ କୌଣସି ପ୍ରକାର ଏମିତି ଆକ୍ଟିଭିଟିଜ ଆମର ନଜର ଆସିନଥିଲା କିମ୍ବା କୌଣସି ମାନେ କମ୍ପ୍ଲେନ ବି ଆସିନଥିଲା। ତ ଏଇଟା ଗୋଟେ ଇନସିଡେଣ୍ଟ ହେଇଥିଲା। ସେଦିନ ଇମିଡିଏଟଲି ଖବର ଯାଇଥିଲା ଆମର 100କୁ, କଣ୍ଟ୍ରୋଲ ରୁମକୁ ଯେ ଏମିତି ଗୋଟେ ଲୋକକୁ ବାନ୍ଧିଛନ୍ତି। ତାପରେ ପୋଲିସ ସାଙ୍ଗେ ସାଙ୍ଗେ ତାର ଆକ୍ଟ କରିଥିଲା। ତାପରେ ଏଇ ଇନସିଡେଣ୍ଟଟା ହେଇଥିଲା। ତ ଏଥିରେ କୌଣସି ମାନେ ଏମିତି କୁହାଯାଇ ପାରିବନି ଯେ ଏଇଟା ଗୋଟେ ଖାପ କୋର୍ଟ କିମ୍ବା କଙ୍ଗାରୁ କୋର୍ଟ କିମ୍ବା ଏମିତି ଚାଲିଥିଲା କିମ୍ବା ଚାଲି ଆସୁଥିଲା। ନା, କୌଣସି ପ୍ରକାର ଏମିତି କୌଣସି ଇନସିଡେଣ୍ଟ ଆସିନି। କାରଣ ଏଇଟା ହେଲା ଇମିଡିଏଟଲି ଆମ ପାଖକୁ ଇନଫର୍ମେସନ ଆସିଲା। ଏଥିରୁ ଆପଣ ଜାଣିପାରୁଥିବେ ଯେ ଯଦି ହଉଛି ତାହେଲେ ପୋଲିସ ପାଖକୁ ଇମିଡିଏଟଲି ଇନଫର୍ମେସନ ଆସୁଛି। ହଁ, କୌଣସି ଜାଗାରେ କିଏ ମିଟିଂ କଲା, that is different. କିନ୍ତୁ ଏମିତି କୌଣସି ପ୍ରକାର ବାନ୍ଧିକରି ଏମିତି କୋର୍ଟ ଟାଇପର କରିବାଟା କୌଣସି ପ୍ରକାର କମ୍ପ୍ଲେନ ଆସିନଥିଲା। ଆଗରୁ ଏମିତି କୌଣସି ଘଟଣା ଘଟିନାହିଁ କିମ୍ବା ଆମ ନଜରକୁ ଆସିନାହିଁ। କାରଣ ଏଇଟା ଘଟିଲା, ଇମିଡିଏଟଲି ଆମକୁ ଇନଫର୍ମେସନ ଆସିଲା। ଆଉ ଯଦି ଘଟିଥାନ୍ତା, ନିଶ୍ଚିତ ଭାବରେ ଆମ ପାଖକୁ ଇନଫର୍ମେସନ ଆସିଥାନ୍ତା। ଏଇଟା ଆପଣଙ୍କର ଭୁଲ ଧାରଣା ଯେ ବସ୍ତିରୁ ଆଣ୍ଟି ସୋସିଆଲ ଆସୁଛନ୍ତି। କାରଣ ଆପଣ ବସ୍ତି ସହିତ ଯୋଡ଼ି ପାରିବେନି। ଏଠି ଅନଲି 20 ଟୁ 25 ଲୋକ ଅଛନ୍ତି। ବସ୍ତି 1 ଲାଖରୁ ଅଧିକା ପପୁଲେସନ, ବସ୍ତି ପପୁଲେସନ। ଆପଣ କେମିତି କହିବେ 25 ଲୋକଙ୍କୁ ଯେ ବସ୍ତିରୁ ବାହାରୁଛି ବୋଲି? ତ ବସ୍ତି ଆମ ପାଖକୁ ଆମକୁ ବହୁତ କୋଅପରେଟ କରୁଛନ୍ତି ବସ୍ତି ବାଲା। ସେଥିପାଇଁ ବସ୍ତିରେ ପୁରା ଶାନ୍ତି ଅଛି, ସବୁ ଅଛି। ଏଇଟା ଅନଲି 20 ଟୁ 25 ଲୋକ ଲ ବ୍ରେକ୍ କରିଛନ୍ତି। ଆମେ ନିଶ୍ଚିତ ଭାବରେ ତାଙ୍କ ଏଗେନଷ୍ଟ ମାନେ ଷ୍ଟ୍ରଙ୍ଗ ଆକ୍ସନ ନେବୁ।
ଆଜି ନ୍ୟୁଜ୍ ଆୱାରର ରହିଛି ବିତର୍କର ବିଷୟ ରାଜଧାନୀରେ ଜଙ୍ଗଲ ରାଜ। ଆମ ସାଙ୍ଗରେ ଅତିଥି ଅଛନ୍ତି ଶିବରାମ ବାବୁ, ଶ୍ରୀ ଏସ୍ ଏନ୍ ତିୱାରୀ ଏବଂ ଦେବପ୍ରସାଦ ଦାସ। ଆମେ ବିତର୍କ ଆରମ୍ଭ କରିବା। ଆଜି ରାଜଧାନୀରେ ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା, ଯାହା ହୁଏତ ପୂର୍ବରୁ କେବେ ରାଜଧାନୀ ଭିତରେ ଦେଖିବାକୁ ମିଳିନଥିଲା। ପ୍ରଜା କୋର୍ଟ ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ରାଜଧାନୀରେ। ସତେ ଯେମିତି ମନେ ହେଉଥିଲା ଏହା ଗୋଟେ ମାଓ ପ୍ରବଣ ଅଞ୍ଚଳ ଏବଂ ଏଠି ଚାଲିଛି ପ୍ରଜା କୋର୍ଟ ଏବଂ ଅଭିଯୁକ୍ତଙ୍କୁ ଦଣ୍ଡ ଦିଆଯାଉଛି। କିନ୍ତୁ ଏହା ଘଟିଥିଲା ରାଜଧାନୀର ମଧ୍ୟଭାଗରେ ଥିବା ହଳଦୀ ପଡ଼ିଆ ବସ୍ତିରେ, ଲକ୍ଷ୍ମୀସାଗର ଥାନା ଅଧୀନରେ ଥିବା ହଳଦୀ ପଡ଼ିଆ ବସ୍ତି। ଏବଂ ଯେତେବେଳେ ପୋଲିସ ଏହି ଘଟଣାକୁ ରୋକିବାକୁ ସେଠାରେ ପହଞ୍ଚିଥିଲା, ସେତେବେଳେ ପୋଲିସ ମଧ୍ୟ ମରଣାନ୍ତକ ଆକ୍ରମଣର ଶିକାର ହୋଇଥିଲା। ଏଣୁ ଏବେ ପ୍ରଶ୍ନ ଉଠୁଛି, ପ୍ରକୃତରେ ବସ୍ତି ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଯାଇଛି କି? ରାଜଧାନୀରେ ଚାଲିଛି ଜଙ୍ଗଲ ରାଜ? ରାଜଧାନୀରେ କ'ଣ ପ୍ରଜା କୋର୍ଟ ଗଢ଼ି ଉଠିଛି କି? ଏସବୁକୁ ନେଇ ପ୍ରଥମରେ ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀ ଦାସ ଆପଣଙ୍କଠୁ। ଆପଣ ଅନେକ ଦିନ ବିଡିଏରେ କାମ କରିଛନ୍ତି, ଆପଣ ଦେଖିଛନ୍ତି ବସ୍ତି ବାସିନ୍ଦାଙ୍କ ସମସ୍ୟା, ଅନେକ ବସ୍ତି ଉଚ୍ଛେଦକୁ ଦେଖିଛନ୍ତି ଏବଂ ବସ୍ତିରେ ଆଇନ ଶୃଙ୍ଖଳା ପରିସ୍ଥିତିର ବି ଅନେକ ସାମ୍ନା କରିଛନ୍ତି। ପ୍ରକୃତରେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ରାଜଧାନୀର ବସ୍ତିରେ ଜଙ୍ଗଲ ରାଜ ଥିବାର ଅଭିଯୋଗ ହେଉଛି?
ଏ ଜଙ୍ଗଲ ରାଜ ତ ଗୋଟେ ଅଲଗା କଥା। ମୁଁ କହିବି ଯେ ବସ୍ତି କାହିଁକି ହେଉଛି, ଆମର ଯେଉଁଭଳି ଭାବରେ ଅର୍ଥନୈତିକ କାର୍ଯ୍ୟକ୍ରମ ସବୁଯାକ ଜଣଙ୍କର ରୋଜଗାର ସେ ଧନ୍ଦା ଅନ୍ୱେଷଣରେ ତା ଗାଁର ସୁରକ୍ଷିତ ବ୍ୟବସ୍ଥାକୁ ଛାଡ଼ିକି ସେ ସହରକୁ ଆସୁଛି।
ସହରରେ ଆସୁଛି, ସେଠି ରହିବା ପାଇଁ ସୁବିଧା ନାହିଁ, ପାଇଖାନାର ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ, ବଡ଼ ଦୟନୀୟ ପରିସ୍ଥିତିରେ ସେ ବଞ୍ଚୁଛି। କାହିଁକି ଆସି ସେମାନେ ସେଠି ରହୁଛନ୍ତି? ପ୍ରଥମ କଥା ତ ଯେ ଆର୍ଥିକ ସୁବିଧା ରହିଛି, ଯୋଉଥିପାଇଁ ସେ ରୋଜଗାରର ସୁବିଧା ରହି ସେଥିପାଇଁ ଆସୁଛନ୍ତି। ଦ୍ୱିତୀୟ ହେଲା, ଆମେ ଯେତେବେଳେ ଗୋଟେ ସହରାଞ୍ଚଳର ବିକାଶ କଥା ଚିନ୍ତା କରୁଛୁ, ସେତେବେଳେ ଏଇ ଯୋଉ ଲୋକମାନେ ବସ୍ତିରେ ରହୁଛନ୍ତି ସେମାନଙ୍କ କଥା ଆମେ ଚିନ୍ତା କରୁନାହୁଁ। ତା ଭିତରୁ କିଏ ବାହାରେ ଭଡ଼ାରେ ଆସି ରହିଲାଣି, ଅଲଗା ଲୋକ ରହୁଛନ୍ତି, ସେ ଡିଫରେଣ୍ଟ କଥା। କିନ୍ତୁ ଯୋଉମାନେ ରହୁଛନ୍ତି ସେମାନେ ସମସ୍ତେ କର୍ମଜୀବୀ। ଆମେ ଯେତେବେଳେ ଗୋଟିଏ ଅଞ୍ଚଳରେ ଗୋଟେ ବସତି ସ୍ଥାପନ କରୁଛୁ, ସେଠି ଜଣେ କେହି ଘରେ ଆସି କାମ କରିବ, ଜଣେ କେହି ଆସିକି ଇସ୍ତ୍ରୀ କରିଦବ ଲୁଗା, ଜଣେ କି ମଇଳା ସଫା କରିବ, ଜଣେ କିଛି ଅନ୍ୟ ଏଇସବୁ କାର୍ଯ୍ୟ ରହୁଛନ୍ତି, ସମସ୍ତେ ବାସନ ମାଜି ଦଉଛନ୍ତି, ସବୁ କରୁଛନ୍ତି। ଯୋଉମାନେ କର୍ମଜୀବୀ ମାନେ ରହୁଛନ୍ତି ସେମାନେ ସେଗୁଡ଼ିକ ମଧ୍ୟ ସମ୍ମାନନୀୟ ବୃତ୍ତି। ସେମାନଙ୍କ ପାଇଁ ମଧ୍ୟ ତାଙ୍କର କୋଉଠି ରହିବା ପାଇଁ ବ୍ୟବସ୍ଥା କରାଯିବା କଥା। ଯେହେତୁ କରାଯାଉ ନାହିଁ।
ସେଥିପାଇଁ ସେମାନେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବେ କି, ଆଇନକୁ ହାତକୁ ନେବେ କି?
ଆଇନ ଶୁଣନ୍ତୁ, ଆଇନ ଶୃଙ୍ଖଳା ନାହିଁ। ଯେତେ ଗୁଡ଼ିଏ ଜାଗାରେ ହଉଛି, ଆପଣ ଯୋଉ ନିର୍ଦ୍ଦିଷ୍ଟ ବସ୍ତି କଥା କେତୋଟି ମୁଁ ଯଦି କହିବି, ମୁଁ ନାଁ ନଉନି। ଗୋଟିଏ ବସ୍ତିରେ ଆମେ ଯେତେବେଳେ ଭାଙ୍ଗିଥିଲୁ, ସେତେବେଳେ ଦେଖିଲୁ ତା ଭିତରେ ଯୋଡ଼ିଏ ଦେଶୀ ମଦ ଭାଟି ଚାଲୁଥିଲା। ଏଇଟା ଯେ ବସ୍ତି ଲୋକମାନେ କରୁଛନ୍ତି ବୋଲି ସେ କଥା ନାହିଁ। ଆଉ ଗୋଟିଏ ଜାଗାରେ ଆମେ ଯୋଉଠି ଜାତୀୟ ରାଜପଥ ପାଇଁ ବସ୍ତି ଭାଙ୍ଗିଲୁ, ଆମେ ଦେଖିଲୁ ଯେତୋଟି ଘର ଅଛି ତାଙ୍କୁ କ୍ଷତିପୂରଣ ଦିଆଗଲା, ଅଧିକାଂଶ ଘର ମାନେ 90%ରୁ ଅଧିକ ଘରରେ ଭଡ଼ା ଲାଗିଥିଲା, ସେଇ ବସ୍ତିରେ କେହି ରହୁନଥିଲେ। ତେଣୁ ଏଗୁଡ଼ିକ ଗୋଟିଏ ହେଉଛି ପଞ୍ଜୀକୃତ ବସ୍ତି, ଯାହା ବିଏମସିରେ ପଞ୍ଜୀକୃତ ହେଇଛି, ଆଉ ଗୋଟିଏ ହେଉଛି ଅଣପଞ୍ଜୀକୃତ ବସ୍ତି। ତେଣୁ ଏଇ ଯୋଉ ଅଣପଞ୍ଜୀକୃତ ବସ୍ତି ଗୁଡ଼ିକୁ ରୋକିବାର ସମୟ ଆସିଛି। ଯିଏ ଯୋଉଠି ମନ ଇଚ୍ଛା କରିଦଉଛନ୍ତି, ଏଥିରେ ଟ୍ରାଫିକ ପ୍ରୋବ୍ଲେମ ଏସବୁ ରହୁଛି, ସେଗୁଡ଼ାକୁ କେହି ଚିନ୍ତା କରୁନାହାନ୍ତି। ଯିଏ ଯୋଉଠି ଖାଲି ଜାଗା ପାଇଲା ସେଠି ମାଡ଼ି। ବର୍ତ୍ତମାନ ଦେଖିବେ କନଜରଭେନ୍ସି ଲେନ୍, ଯୋଉଥିରେ ଲୋକମାନେ ଯାଇକିରି ସେଠି ତାଙ୍କର ପାଣି ପାଇପ୍ ସଜାଡ଼ିବେ, ସୁଏରେଜ ସିଷ୍ଟମ ଦେଖିବେ, ସେଗୁଡ଼ାକରେ ବି ବସ୍ତି ହେଇଯାଇଛି ବିଭିନ୍ନ ୟୁନିଟ୍ ଅଞ୍ଚଳରେ।
ଓକେ, ବସ୍ତି ହୋଇଯାଇଛି ଏବଂ ବସ୍ତିରେ ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ରହିଛି ନିଶା ସମସ୍ୟା, ଦେହ ବ୍ୟବସାୟ ଚାଲିଛି ଏବଂ ଅପରାଧିକ ଷଡ଼ଯନ୍ତ୍ର ହେଉଛି ବସ୍ତି ଭିତରୁ। ଶ୍ରୀ ଏସ୍ ଏନ୍ ତିୱାରୀ, ଆପଣ ପୋଲିସର ମୁଖ୍ୟ ଥିଲେ, ଓଡ଼ିଶା ପୋଲିସର। ତ ପ୍ରକୃତରେ କ'ଣ ଇଣ୍ଟେଲିଜେନ୍ସ ଫେଲ୍ ମାରିଛି କି ବସ୍ତି ଭିତରେ? ପୋଲିସ ପ୍ରଶାସନ ବିଫଳ ହୋଇଛି କି ବସ୍ତି ଭିତରେ, ଯେ ବସ୍ତିରେ ବେଧଡ଼କ ଭାବରେ ନିଶା କାରବାର ଚାଲିଛି, ଅପରାଧ ଘଟୁଛି?
ନା, ଦେଖନ୍ତୁ, ଆମର ଭୁବନେଶ୍ୱରରେ 170 ବସ୍ତି ସବୁ ରହିଛି ଏବଂ ପ୍ରତ୍ୟେକ ବସ୍ତିରେ ଗୋଟେ ସମାନାନ୍ତର ଶାସନ ଚାଲିଛି। ତାଙ୍କର ବସ୍ତିକୁ କେତେ ସାହିରେ ବିଭାଜନ କରନ୍ତି ଏବଂ ସାହି କମିଟି ଥାଏ, ସେହିପରି ବସ୍ତି କମିଟି ଅଛି। କୌଣସି ବିବାଦ ହେଲେ, ଝଗଡ଼ା ହେଲେ ସେଇ କମିଟିର ଯେଉଁ ମୁରବୀ ମାନେ, ସେମାନେ ତାର ସମାଧାନ କରିଥାନ୍ତି। ଅନେକ ସମୟରେ କେତେ ଜଣ ଉଗ୍ର ପନ୍ଥା ନେଇ ମାରପିଟ ଆଦି କରନ୍ତି, କିନ୍ତୁ ସମସ୍ତେ କରନ୍ତିନି। ଏ ଯେଉଁ ଉଦାହରଣ ଆପଣ ଦେଲେ ଶୈଳ ବିଷୟରେ, ସେ ମଧ୍ୟ ଦୁଇ ପରିବାର ଭିତରେ କଳହ ହେଇଥିଲା ଏବଂ ଜଣକୁ ବାନ୍ଧି ନେଇଥିଲେ କୌଣସି ଅସଦ୍ ଆଚରଣ ପାଇଁ, ତାଙ୍କୁ ସେ ପିଟାମରା କରୁଥିଲେ। ତେଣୁ ସେମାନେ PCR van ଡକିଲେ, ଫୋନ୍ କଲେ 100 ନମ୍ବରକୁ, ଆଉ PCR ଭ୍ୟାନ୍ରେ 3-4 ଜଣ ଲୋକ ଥାଆନ୍ତି। ତ ସେମାନେ ଆସିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ସଂଖ୍ୟା ବେଶୀ ଥିଲା, ଯେଉଁମାନେ ଥିଲେ ଦୁଇ ପରିବାର ଲୋକ ମିଶିକିରି, ଆଉ ବାହାର ଲୋକ ଥିବେ, କିନ୍ତୁ ବସ୍ତି ଲୋକ ସଂଶ୍ଳିଷ୍ଟ ନଥିଲେ ଏଥିରେ।
ଶ୍ରୀ ଏସ୍ ଏନ୍ ତିୱାରୀ, ମୁଁ ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଶୈଳବାଳା ରଣସିଂ, ଯାହାଙ୍କ ନାଁରେ ଏହି ଅଭିଯୋଗ ଆସୁଛି, ପୂର୍ବରୁ ମଧ୍ୟ ତାଙ୍କ ନାଁରେ ପ୍ରାୟ 8ଟି ମାମଲା ରହିଛି ରାଜଧାନୀର ବିଭିନ୍ନ ଥାନାରେ ଏବଂ ସେ ଏହା ପୂର୍ବରୁ ମଧ୍ୟ ପୋଲିସ ଅଫିସର ଉପରକୁ ଆକ୍ରମଣ କରିଛନ୍ତି। ବସ୍ତି ଭିତରେ, ଲକ୍ଷ୍ମୀସାଗର ଅଞ୍ଚଳର ବସ୍ତି ଭିତରେ ଏଭଳି ଅପରାଧ ଚାଲିଛି, ଏଭଳି ଦଣ୍ଡ ଦିଆଯାଉଛି। ଏଇ ଦଣ୍ଡ କଣ ଗ୍ରହଣୀୟ କି ଯେ ବସ୍ତିର କଳହ ପାଇଁ?
ଆପଣ ଯୋଉ କହିଲେ 8ଟି ଏଫଆଇଆର, ମୁଁ ଚେକ୍ କରୁଥିଲି, 8ଟି ଏଫଆଇଆର ହେଇନି। ବୋଧେ 3-4 ବର୍ଷ ତଳେ ଗୋଟେ ଏଫଆଇଆର ହେଇଛି ତାଙ୍କ ନାଁରେ। ତେଣୁ ମୁଁ ସେ ତା ଉପରେ ଟିପ୍ପଣୀ କରିପାରିବିନି କି କେତେ ଏଫଆଇଆର ବାସ୍ତବରେ ହେଇଛି କି ନାହିଁ। ମୁଁ କହିବାକୁ ଚାହୁଁଛି କି ପ୍ରତ୍ୟେକ ବସ୍ତିରେ, ପଞ୍ଜୀକୃତ ହଉ କି ପଞ୍ଜୀକୃତ ନ ହଉ, ସେ ବସ୍ତିରେ ଗୋଟେ ସମାନାନ୍ତର ଶାସନ ଚାଲିଛି ଏବଂ ସେ ଶାସନଟା ଆମର ଯେଉଁ ଦୈନନ୍ଦିନ ଶାସନ ଠାରୁ ପୃଥକ। କେମିତି ମୁରବୀ ଯିଏ ରହୁଛି, ସେମାନେ ଆଇନ ଜାଣିନାହାନ୍ତି ଏବଂ ଯାହା ସେ ଚାହିଁବେ ତାଙ୍କୁ ସେମାନେ ସେ ଅନୁସାରେ ନ୍ୟାୟ ଦିଅନ୍ତି।
ସେଥିପାଇଁ ସେମାନେ ଦଣ୍ଡ ଦେବେ, ଲୋକଙ୍କୁ ମାଡ଼ ମାରିବେ, ପୋଲିସକୁ ଆଟାକ୍ କରିବେ,
ଦଣ୍ଡ ଦଉଛନ୍ତି ଏବଂ ଆଇନକୁ ନିଜ ହାତକୁ ନେଇଯାଉଛନ୍ତି। ତେଣୁ ଆପଣ ଯାହା କହିଲେ ଠିକ କଥା। ଏବେ ଦେଖନ୍ତୁ, ଅନେକ ବାହାରିଆ ଲୋକ ଆସି ବସ୍ତି ରହୁଛନ୍ତି। ସେମାନେ କର୍ମ ପାଇଁ ଦରକାର ତାଙ୍କୁ, ଘରେ କାମ କରିବାକୁ କି ନିର୍ମାଣ କାମ ପାଇଁ। ଅନେକ ବାଂଲାଦେଶରୁ ଆସିଛନ୍ତି ଯେଉଁମାନେ POP କାମ କରନ୍ତି, ପ୍ଲାଷ୍ଟିକ କାମ କରନ୍ତି, ସେଇଟା ଠିକ। କିନ୍ତୁ ମୁଁ ନିଜେ ଜାଣିଛି କେତେ ଘର ତିଆରି ହେଇଛି ଗଭର୍ଣ୍ଣମେଣ୍ଟ ଜମି ଉପରେ ଏବଂ ସେ ଘର ତିଆରି କରି ବାହାରିଆ ଲୋକ ସେମାନେ ତାକୁ ଭଡ଼ା ଦେଇଛନ୍ତି। ଏଇ କାରଣରୁ ଆମକୁ ରାଜୀବ ଆବାସ ଯୋଜନାରୁ ଆମକୁ ଘରଟା ମିଳିଯିବ। ତେଣୁ ଏଇଟା ମୋର ବ୍ୟକ୍ତିଗତ ଅନୁଭବ ଯେ ଅନେକ ଲୋକ ଏଠି ରହୁନାହାନ୍ତି, ସେ ଘର ତିଆରି କରିଛନ୍ତି ଏବଂ ଯାଇକି ସମ୍ବଲପୁର, ବରଗଡ଼, ଅନ୍ୟତ୍ର ସବୁ ରହୁଛନ୍ତି। ସେଥିରେ ସେମାନେ 2000 3000 ଭଡ଼ା ନେଉଛନ୍ତି। କମିଶନର ପୁଲିସ ଗୋଟେ ସିଷ୍ଟମ କରିଛନ୍ତି, ଯିଏ ଭଡ଼ା ଦେବ ସେ ଗୋଟେ ଫର୍ମ ଭରିବ, ଦେବ। ସେମାନେ କେଉଁଠୁ ଫର୍ମ ଭରିବେ? ସେ ସେଠି ଯଦି ଜଣେ ଆତଙ୍କବାଦୀ ରହୁଛି, ସେ ତ ଜାଣିପାରିବନି। ଯେ ଯଦି ସେ ଭଲ ବ୍ୟବହାର କରୁଛି, ସେ ଘରବାଲା କେମିତି ଜାଣିବ ସେ ଆତଙ୍କବାଦୀ? ଉଦାହରଣ ସ୍ୱରୂପ ଆଫଜଲ ଗୁରୁ ଯାହାକୁ ଫାଶୀ ହେଲା, ସେ ସମସ୍ତଙ୍କ ସହିତ ଏତେ ଭଲ ବ୍ୟବହାର କରୁଥିଲା କି କେହି ଜାଣିନଥିଲେ ସେ ଜଣେ
ଆତଙ୍କବାଦୀଙ୍କୁ ଚିହ୍ନି ହେବନି। ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ବସ୍ତିରେ ଲୋକ ଘର ତିଆରି କରୁଛନ୍ତି ଏବଂ ଭଡ଼ା ଦଉଛନ୍ତି ବେଆଇନ ଭାବରେ, ଯେଉଁଠି ଅସାମାଜିକ ଲୋକ ଏବଂ ଅପରାଧୀମାନେ ଆଶ୍ରୟ ନେଉଛନ୍ତି। ଶିବରାମ ବାବୁ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ବସ୍ତି ବର୍ତ୍ତମାନ ଅପରାଧୀମାନଙ୍କ ପେଣ୍ଠସ୍ଥଳୀ ପାଲଟିଛି କି? ବସ୍ତି ଭିତରେ ଲୋକ ଘର କରି ଭଡ଼ା ଦଉଛନ୍ତି ଏବଂ ଯୋଉଠି ଆଶ୍ରୟ ନେଉଛନ୍ତି ଅପରାଧୀ, ଏବଂ ଏହି ବେଆଇନ କାରବାର ଯୋଗୁଁ ବସ୍ତିରେ ହିଂସା ବୃଦ୍ଧି ପାଉଛି କି?
ପ୍ରଥମେ ଆପଣ ଜାଣି ରଖିବା ଦରକାର ଏବଂ ଆପଣ ମନେ ପକାନ୍ତୁ, ଆପଣଙ୍କର ଗଣମାଧ୍ୟମ ଜରିଆରେ ମଧ୍ୟ ଏବେ ଆପଣ ଦେହ ବ୍ୟବସାୟ କଥା କହିଲେ ଯେ ଭୁବନେଶ୍ୱରରେ ଯେତେ ଦେହ ବ୍ୟବସାୟ ବାହାରିଛି, କେତୋଟି ବସ୍ତିରୁ ବାହାରିଛି? ସମସ୍ତ ଶୈଳଶ୍ରୀ ବିହାରର ହଉ, ଡୁପ୍ଲେକ୍ସ ଘର ହଉ ବା ବିଭିନ୍ନ ଅଞ୍ଚଳରେ ଯୋଉଠି ବଡ଼ ବଡ଼ କୋଠା ରହିଛି, ବଡ଼ ବଡ଼ ଲଜ୍ ରହିଛି, ସେଇ ଜାଗାରୁ ଦେହ ବ୍ୟବସାୟ ବାହାରୁଛି।
ବସ୍ତି ଭିତରେ ଦେହ ବ୍ୟବସାୟ ହେଉନି?
କିନ୍ତୁ ବସ୍ତି ଅଞ୍ଚଳରୁ ଦେହ ବ୍ୟବସାୟ ଆପଣ ପାଇବେ ନାହିଁ କି ଏବେ ପର୍ଯ୍ୟନ୍ତ। ଏବଂ ଏଠି ମୁଁ ଏଇ କଥା ଆପଣ ଏଇ ଘଟଣାଟି ବି ଘଟୁଛି।
ନିଶା କାରବାର ହେଉଛି।
ଗୋଟିଏ ଜାଗାରେ ଜଣଙ୍କ ସହିତ ଜଣଙ୍କର ଅନୈତିକ ସମ୍ପର୍କରୁ ଏତେ ବଡ଼ କାଣ୍ଡ ଯେତେବେଳେ ହେଇପାରୁଛି, ସେଠି ମହିଳାମାନେ ବସିକି ତାକୁ ଦଣ୍ଡ ଦେଇପାରୁଛନ୍ତି। ତେଣୁ ସେଇଭଳି ଜାଗାରେ ବସ୍ତି ଏବଂ ଗାଁ ଅଞ୍ଚଳରେ ଏ ବ୍ୟବସାୟ ଚାଲେନି। ଠିକ ସେଇଭଳି ଭାବରେ ଆପଣ ଯେଉଁ ଅପରାଧ କଥା କହୁଛନ୍ତି, ଭୁବନେଶ୍ୱରରୁ ଯେତେ ବଡ଼ ବଡ଼ ଅପରାଧୀ ଧରା ହେଇଛନ୍ତି, କୋଉଠୁ ଧରା ହେଇଛନ୍ତି? ବଡ଼ ବଡ଼ କୋଠାରୁ ଧରା ହେଇଛନ୍ତି, ବଡ଼ ବଡ଼ ଇଏରୁ ଧରା ହେଇଛନ୍ତି, କିନ୍ତୁ ବସ୍ତି ଅଞ୍ଚଳରୁ ଧରା ଯାଇ ନାହିଁ।
ହୋଟେଲରୁ
ଏବଂ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଯୋଉଟା ଡକ୍ଟର
ତାହେଲେ ବସ୍ତି ଅଞ୍ଚଳରେ ଜଙ୍ଗଲରାଜ ଚାଲିଛି କେମିତି? ଆପଣଙ୍କୁ ଆମେ ଦେଖାଉଥିଲୁ ଆଜି କନକ ଟିଭି ଏଇ ଦୃଶ୍ୟ ପ୍ରଥମ ଥର ଦେଖେଇଲା କିଭଳି ଭାବରେ ଅମାନୁଷିକ ଭାବରେ ଜଣେ ମହିଳା ଏବଂ କିଛି ମହିଳା ମିଳିତ ଭାବରେ ଗୋଟିଏ ଲୋକ ଏବଂ ଗୋଟିଏ ବ୍ୟକ୍ତିକୁ ମାରୁଛନ୍ତି।
ମୁଁ ପ୍ରଥମେ
ଏହା କଣ ବସ୍ତିରେ ଘଟି ନାହିଁ କି? ଏହା କଣ ବସ୍ତିର ସମସ୍ୟା ନୁହେଁ କି? ଏହା ଦ୍ୱାରା ପ୍ରମାଣିତ ହେଉନାହିଁ କି ଯେ ବସ୍ତିରେ ମଧ୍ୟ ବେଆଇନ କାର୍ଯ୍ୟ ହେଉଛି, ଅପରାଧୀ ମାନଙ୍କର ଆଡ୍ଡା ଜମୁଛି?
ନାଇଁ, ମୁଁ ଏଠି କହିବା ପାଇଁ ଚାହିଁବି ଯେ ପ୍ରଥମେ ଏଇ ଯୋଉ ଘଟଣା ପୋଲିସ ଉପରେ ଯୋଉଭଳି ଭାବରେ ଆକ୍ରମଣ ହେଇଛି ବସ୍ତିବାସିନ୍ଦାଙ୍କର ଇଏ, ଏବଂ ତାକୁ ନେଇକି ସାରା ରାଜ୍ୟରେ ଏବଂ ସାରା ଦେଶରେ ଯୋଉଭଳି ଭାବରେ ପୋଲିସ ଉପରେ ଯୋଉ ଗୋଡ଼େଇ ତୋଡ଼େଇକି ମାଡ଼ ମାରିଛନ୍ତି ସାଧାରଣ ଲୋକ, ତାକୁ ଯୋଉ ସମର୍ଥନ ମିଳୁଛି, ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଯେ ଫେସବୁକରେ ଏଇ ଘଟଣା ପରେ ଫେସବୁକରେ ଆପଣ ଯେ ଦେଖିବେ, ଓଡ଼ିଶାର ଇଏ ପ୍ରଥମ ଘଟଣା ଯାହାକୁ ବ୍ୟାପକ ସେରିଂ ମିଳୁଛି, ବ୍ୟାପକ ସମର୍ଥନ ମିଳୁଛି ଏବଂ ଏହା ସପୋର୍ଟ ମାନେ ଏଇ ଏଇ ଘଟଣାକୁ ଦେଖନ୍ତୁ, ପୋଲିସ ଉପରେ ସାଧାରଣ ଲୋକ ଯେତେବେଳେ ଆକ୍ରମଣ କରୁଛନ୍ତି, ସେତେବେଳେ ସାଧାରଣ ଲୋକ ମାନେ ଅନ୍ୟାନ୍ୟ ଯେତେ ସାଧାରଣ ଲୋକ ଅଛନ୍ତି ଦେଶର ଏବଂ ଶିକ୍ଷିତ ବର୍ଗଠୁ ଆରମ୍ଭ କରି ସମସ୍ତେ ଏତେ ସମର୍ଥନ କରୁଛନ୍ତି, ଏହାର ଅର୍ଥ ତେଣୁ ଏଇଭଳି ଏକ ପରିପ୍ରେକ୍ଷୀରେ ଏଇ ଘଟଣାର ଏକ ମୋଡ଼ ବଦଳାଇବା ପାଇଁ ଯଦି ଉଦ୍ୟମ କରାଯିବ, ଆଜି କାହିଁକି ଏଭଳି ଏକ ଘଟଣା ଘଟିଲା ଏବଂ ଏଠୁ ପୋଲିସ କଣ ଶିକ୍ଷା ନେବା ଦରକାର ଏବଂ ଇଏ ଶିକ୍ଷା ନେବା ତାକୁ ନ କରିକି ଆମେ ଯଦି ଗୋଟେ ଲେଡି ଆଜି ଯୋଉ ମୁଁ ଏଠି କହିବା ପାଇଁ ଚାହିଁବି, ଯୋଉ କଥା ଡକ୍ଟର ଏସ୍.ଏନ୍.
ମାନେ ଏଇ ଘଟଣା ଠିକ କି କାହିଁକି ଘଟିଲା? କାହିଁକି ଘଟିଲା? କାହିଁକି ଘଟିଲା? ଶିବରାମ ବାବୁ, ମୁଁ ଜାଣିବା ପାଇଁ କାହିଁକି ଘଟିଲା?
ତିୱାରୀ କହିଲେ ଯେ ପ୍ରକୃତରେ ଆଜି କୁହାଯାଉଛି ସିଏ ବହୁତ ବହୁତ ବଡ଼ ଗୋଟେ ଲେଡି ଡନ୍, ହୁଏତ ଆଇଏସ୍ଆଇଏସ୍ ଆତଙ୍କବାଦୀ ଠାରୁ, ଏଲଟିଟି ଆତଙ୍କବାଦୀ ଠାରୁ ମଧ୍ୟ ସେ ବହୁତ ଉଗ୍ର ଆଜି କୁହାଯିବ। ହୁଏତ ସେ ଦୁଇ ତିନି ଗୋଟି ପରିବାର ବା ଯେତିକି ଲୋକଙ୍କ ଉପରେ ଆକ୍ସନ ବି ନିଆଯାଇପାରେ, ପୋଲିସ ସେ କଥା କରିପାରେ, ପୋଲିସର ସେ କ୍ଷମତା ବି ଅଛି। କିନ୍ତୁ ଏଠି ଆପଣ ଶୁଣିଲେ ଯେ ମାତ୍ର ଗୋଟିଏ ଏଫଆଇଆର ହେଇଥିଲା ତା ବିରୁଦ୍ଧରେ। ଆଚ୍ଛା, ସିଏ ଯଦି ଏତେ ବଡ଼ ଡନ୍ ଥିଲା, ତା ବିରୁଦ୍ଧରେ ପୋଲିସ ଥାନା ମାତ୍ର 100 ମିଟର ଦୂରରେ, ତା ଘରଠାରୁ ବା ସେଇ ଯୋଉ ଜାଗାରେ ଘଟଣା ହେଇଛି 100 ମିଟର ଦୂରରେ ଲକ୍ଷ୍ମୀସାଗର ଥାନା, କଣ ଆକ୍ସନ ହେଇଛି? କେତେ ଦିନ ତାକୁ ଜେଲ ପଠା ହେଇଛି?
ନାଇଁ, ମୁଁ ଏଠି ଆଉ ଗୋଟେ କଥା କହିବା ପାଇଁ ଚାହିଁବି, କେତୋଟି ମୌଳିକ ପ୍ରଶ୍ନ ଉତ୍ଥାପନ କରିବା ପାଇଁ ଚାହିଁବି।
ଏକଥା ଆଦୌ ହେଇନାହିଁ। ଉଦ୍ଦେଶ୍ୟମୂଳକ ଭାବରେ କଥା କରାଯାଉଛି।
ଆମେ ଜାଣିବୁ।
ଆପଣ ଜାଣିଥିବେ ଜଣେ ବିଶିଷ୍ଟ ସାମ୍ବାଦିକ ପି ସାଇନାଥ ଅଛନ୍ତି। ସେ ଗୋଟେ ବହି ଲେଖିଛନ୍ତି, "Everyone Loves a Good Drought"। ଏହାର କାରଣ କଣ ଯେ ଯଦି ଗୋଟେ ଜାଗାରେ ମରୁଡ଼ି ହେଲା, ଯଦି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ହେଲା, ସେଥିରେ ଏତେ ପ୍ରକାରର ଟଙ୍କା ଆସେ ଆଉ ସହାୟତା ଆସେ, ତାକୁ ବାଟମାରଣା କରିବା ପାଇଁ ବିଭିନ୍ନ ଲୋକମାନେ ଚାହାନ୍ତି ଯେ ଏଠି ମରୁଡ଼ି ପଡୁ, ଏଠି ବାତ୍ୟା ହଉ, ଏଠି ବନ୍ୟା ହଉ। ଇଏ ସେଇଭଳି ଗୋଟେ କଥା। ଆପଣ ଯୋଉଠି ଆମେ କହୁଛେ ଭୁବନେଶ୍ୱର ହଉଛି ସବୁଠାରୁ ଶିକ୍ଷିତ ଅଞ୍ଚଳ ବା ଗୋଟେ ରାଜଧାନୀ ସହର, ସେଠି କେତେ ଲୋକ ଭୋଟ ଦେବାକୁ ଯାଆନ୍ତି? 16 ଭାଗ ଲୋକ ଭୋଟ ଦେବାକୁ ଯାଆନ୍ତି, ଗତ ଦୁଇଟା ଆମେ ନିର୍ବାଚନରେ ଦେଖିଛେ। ତ କୋଉମାନେ ଭୋଟ ଦେବା ପାଇଁ ଯାଉଛନ୍ତି? ତେଣୁ ଯେତେବେଳେ ରାଜନୈତିକ ହାତବାରିସି କରାଯାଇଛି, ସେମାନଙ୍କୁ ସେଇଭଳି କରାଯାଉଛି, ସେମାନେ ମଧ୍ୟ ଏବେ ନିଜେ ଜାଣିବା ଉଚିତ ଯେ କୌଣସି ଲୋକ ତାଙ୍କୁ ସମର୍ଥନ କରିବା ପାଇଁ ଆସିବ ନାହିଁ, ସାହାଯ୍ୟ ଦେବ ନାହିଁ। ଯେଉଁମାନେ ତାଙ୍କୁ ବ୍ୟବହାର କରୁଛନ୍ତି, ସେମାନେ ବ୍ୟବହୃତ ହେବା ଉଚିତ।
ରାଜନୀତି ରାଜନେତା ମାନଙ୍କର ସମ୍ପୃକ୍ତି ପାଇଁ ଏଭଳି ହଉଛି କି, ଶ୍ରୀ ତିୱାରୀ? ମୁଁ ଜାଣିବା ପାଇଁ
ନିଶ୍ଚିତ ଭାବରେ ଆପଣ ଯୋଉମାନେ ଦେଖିବେ, ଯୋଉମାନେ ଆକ୍ରମଣ କରିଛନ୍ତି
ଯିବି ଆପଣଙ୍କ ଯିବି ଶିବରାମ ବାବୁ।
ମୁଁ କହିବାକୁ ଚାହୁଁଛି କି ବସ୍ତିରେ ଯେଉଁମାନେ ରହୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ରାଜନୈତିକ ସଂରକ୍ଷଣ ମିଳୁଛି ଏବଂ ସେମାନଙ୍କୁ ବିଜୁଳି ଲାଇନ୍ ଦିଆହେଉଛି, ପାଣି ଲାଇନ୍ ଦିଆହେଉଛି, ତାଙ୍କୁ ଭୋଟର ଆଇଡି କାର୍ଡ଼ ଦିଆହେଉଛି। ଆପଣ ଯାହା କହିଲେ ଗତ କର୍ପୋରେସନ ନିର୍ବାଚନରେ 29% ଭୋଟ ମଧ୍ୟ ମୋଟେ ପଡ଼ିଥିଲା ଏବଂ 29%ରୁ ମୁଁ ନିଜେ ଯାଇଥିଲି ଭୋଟ ଦେବାକୁ। ବଡ଼ ବଡ଼ ଅଫିସର, ବଡ଼ ବଡ଼ ଧନୀ ଲୋକ କେହି ଯାଇନଥିଲେ। ଏଇ ବସ୍ତି ଲୋକ ଗୁଡ଼ାକ ବିଶେଷ ଭାବରେ ଉତ୍ସାହିତ ହେଇକି ଯାଇଥିଲେ। ତେଣୁ ତାଙ୍କ ରାଜନେତାଙ୍କ ହାତରେ ସେମାନେ ହେଉଛନ୍ତି ଭୋଟ ବ୍ୟାଙ୍କ।
ଆପଣ ନିଜେ ଦେଖିଛନ୍ତି, ମୁଁ ଟିକେ ଅଟକିବା ପାଇଁ ଚାହିଁବି ଦେବବାବୁ, ଆପଣ ନିଜେ ଦେଖିଛନ୍ତି ବସ୍ତି ଉଚ୍ଛେଦ ସମୟରେ କିଭଳି ଭାବରେ ରାଜନୈତିକ ମାହୋଲ ସେଠି ସୃଷ୍ଟି ହୁଏ। ପ୍ରକୃତରେ କ'ଣ ରାଜନୀତି ପାଇଁ ବା ରାଜନେତା ମାନଙ୍କ ପାଇଁ ଏଇ ବସ୍ତି ବାସିନ୍ଦା ମାନେ ଅପରାଧ ଭିଆଉଛନ୍ତି ଏବଂ ଅପରାଧୀ ସାଜୁଛନ୍ତି? ଗୋଟେ ରାଜନୈତିକ କାରଣ ରହିଛି କି? ଆପଣ ଅନେକ ବସ୍ତି ଉଚ୍ଛେଦ କରିଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସାମ୍ନା କରିଛନ୍ତି, ଆପଣ ଅନୁଭବ କରିଛନ୍ତି।
ଚନ୍ଦ୍ରଶେଖରପୁରରେ ଏବେ ଆମେ 7 ଏକର ଜମି କାଢିଥିଲୁ, ଯୋଉଠି ଆମେ ତାକୁ ପ୍ଲଟିଂ କରି ଜଣେ ବ୍ୟକ୍ତି ବିକ୍ରି କରୁଥିଲେ। ଆଉ ତା ସହିତ ଯୋଉମାନେ ସଂଶ୍ଳିଷ୍ଟ ଥିଲେ, ମୁଁ ନାଁ ନେବା ପାଇଁ ଚାହୁଁନି, ସେଥିରେ ସମାଜର ପ୍ରତି ବର୍ଗର ଲୋକ ଏବଂ ଯୋଉମାନେ ପ୍ରଶାସନରେ ଅଛନ୍ତି ସେଭଳି ଲୋକମାନେ ମଧ୍ୟ ସମ୍ପୃକ୍ତ ଥିଲେ। ଏ କାମ କରୁଛି କିଏ? ଯିଏ କରୁଛି ସେ ଯୋଉମାନେ ସେଠି 40,000 50,000 ଟଙ୍କା ନେଇ ସେ ଜାଗା ସବୁ କିଣିଥିଲେ, ବର୍ତ୍ତମାନ ସେମାନେ ବେଘର ହେଇଗଲେ। ସେମାନେ ନିଜେ ଜାଣିଲେ ଯେ ଆମେ ଠକାମିରେ ପଡିଯାଇଛୁ। ଏଇଟାକୁ କରାଯାଉଛି ସିଷ୍ଟମେଟିକାଲି ଏବଂ ନିଜର ନୂଆ ନୂଆ ଭୋଟ ବ୍ୟାଙ୍କ ତିଆରି କରାଯାଉଛି ଏବଂ ସେଥିପାଇଁ ୟାକୁ ଯୋଉଗୁଡାକୁ ପ୍ରକୃତରେ ତାଙ୍କର ସୁବିଧା ସୁଯୋଗ ଦେବା କଥା, ସେ ସୁବିଧା ସୁଯୋଗ ବର୍ତ୍ତମାନ ଚିନ୍ତା କରାଯାଉଛି କୋଉଠି ଇନ୍ ସିଟୁ ଯୋଉଟା କୁହାଯାଉଛି ଯେ ଯୋଉ ଜାଗାରେ ଅଛନ୍ତି ସେଇ ଜାଗାରେ ଘର ତିଆରି କରି ତାଙ୍କୁ ଦିଆଯିବ। ତେଣୁ ନୂଆ ନୂଆ ବସ୍ତି ହଉଛି, ସେମାନେ ଭାବୁଛନ୍ତି ଆଗାମୀ ଦିନରେ ଆମେ ବି ରାଜୀବ ଆବାସ ପାଇବୁ, ଆମେ ବି ଥଇଥାନ ହେଇଯିବୁ। ତେଣୁ ଆମେ ଯିଏ ଯାହାକୁ ପାରିବ ଆଣି ବସେଇ ଦେଇକି, ଏବଂ ଆପଣ ଦେଖିବେ ଯୋଉ ବସ୍ତି ହେଇଛି ସେଥିରେ ବର୍ତ୍ତମାନ ତୃତୀୟ ପୁରୁଷ ଚତୁର୍ଥ ପୁରୁଷ ଆସିଲେଣି। ଜଣେ ଗୋଟିଏ ଜାଗାରେ ଅଛି, ତାର ପୁଅ ଆଉ ସେ ଆଡଲ୍ଟ ହେଇଗଲା, ସେ ଆଉ ଗୋଟେ ଜାଗାକୁ ପଳେଇଲା, ତାର ପୁଣି ନାତି ଆଡଲ୍ଟ ହେଇଗଲା, ସେ ଆଉ ଗୋଟେ ଜାଗାକୁ ପଳେଇଲାଣି।
ଓକେ, ଏତେ ସୁବିଧା ଯଦି ଦିଆଯାଏ, ସୁବିଧା ଦେବା ପାଇଁ ଚେଷ୍ଟା କରାଯାଉଛି ଏବଂ ଯଦି ଦେଖିବା ରାଜଧାନୀରେ ବସ୍ତି ବାସିନ୍ଦାଙ୍କ ପାଖକୁ ଅନ୍ୟ ରାଜ୍ୟର ଅନ୍ୟ ବସ୍ତି ତୁଳନାରେ ରାଜଧାନୀ ବସ୍ତି ବାସିନ୍ଦାଙ୍କ ପାଖକୁ ଯୋଜନା ଖୁବ ଶୀଘ୍ର ପହଞ୍ଚେ। ୟା ବାଦ କାହିଁକି ରାଜଧାନୀର ବସ୍ତି ପାଲଟିଛି ଅପରାଧୀମାନଙ୍କ ପେଣ୍ଠସ୍ଥଳ? କାହିଁକି ପ୍ରତିଦିନ ପାରିବାରିକ ସମସ୍ୟାର ସମାଧାନ ନାଁରେ ବସ୍ତିରେ ଗଣ୍ଡଗୋଳ ହେଉଛି, ହିଂସା ହେଉଛି? ଶିବରାମ ବାବୁ, ଆପଣଙ୍କଠୁ ଉତ୍ତର ଜାଣିବା ପାଇଁ ଚାହିଁବି।
ପ୍ରଥମେ ମୁଁ ଜଣାଇଦେବା ପାଇଁ ଚାହିଁବି ଯେ ଭୁବନେଶ୍ୱରର ବସ୍ତି ବାସିନ୍ଦାଙ୍କ ପାଇଁ କେବଳ ସତ୍ୟନଗରରେ, ସତ୍ୟନଗର ବସ୍ତି ବାସିନ୍ଦା ଯେତେବେଳେ ଲଢ଼େଇ କରିଥିଲେ, ସେ ଲଢ଼େଇ କରିବା ପରେ ସେମାନେ ହାଇକୋର୍ଟକୁ ଯେଉଁ ଗୁଳିକାଣ୍ଡ ହେଇଥିଲା, ସେ ଗୁଳିକାଣ୍ଡକୁ ନେଇକି ସରୋଜ ମିଶ୍ରା କମିଶନ ବସିଥିଲା ଏବଂ ସେମାନେ ଯେଉଁ ହାଇକୋର୍ଟକୁ ଗଲା ପରେ ସରୋଜ ମିଶ୍ରା ଏବଂ ତାକୁ ଯେଉଁ ଅର୍ଡର ଦେଲା ସରୋଜ ମିଶ୍ରା କମିଶନ, ଯେଉଁ ବସ୍ତି ବାସିନ୍ଦାଙ୍କୁ ଯେଉଁମାନଙ୍କୁ ଭାଙ୍ଗି ଦିଆଯାଇଛି ଥଇଥାନ କରିବା ପାଇଁ ଅର୍ଡର ଦେଲା, ତାକୁ ମଧ୍ୟ ଯେତେବେଳେ କାର୍ଯ୍ୟକାରୀ ନ କଲେ, ମାନବିକ ଅଧିକାର କମିଶନ, ମାନବିକ ଅଧିକାର ସଂଗଠନ ବିଶ୍ୱପ୍ରିୟ କାନୁନଗୋଙ୍କ ତରଫରୁ ହାଇକୋର୍ଟକୁ ଯିବା ପରେ ହାଇକୋର୍ଟ ଏକ୍ଜିକ୍ୟୁସନ ପାଇଁ ଦାୟିତ୍ୱ ଦେଇଥିଲେ ଏବଂ ସେଇଠି ଯାହା 5000 ଲୋକଙ୍କୁ ଥଇଥାନ କରାଯାଇଛି। କିନ୍ତୁ ସେଇ ସତ୍ୟନଗର ପରେ ବା ଯେଉଁମାନଙ୍କୁ ଭରତପୁର ଜୋକଲଣ୍ଡି ଶିଖରଚଣ୍ଡୀ ଦିଆଯାଇଛି ତାକୁ ଛାଡ଼ିବା ପରେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯାଇ ନାହିଁ ବା ସେମାନଙ୍କୁ କୌଣସି ସୁବିଧା ଦିଆଯାଇ ନାହିଁ। ଏବଂ ବର୍ତ୍ତମାନ ନବୀନ ପଟ୍ଟନାୟକର 15 ବର୍ଷର ଶାସନ କାଳରେ ଗୋଟିଏ ବି ପରିବାରକୁ ଥଇଥାନ କରାଯାଇ ନାହିଁ କି ସୁବିଧା ଦିଆଯାଇ ନାହିଁ। ଆପଣ ବାଲ୍ମୀକି ଆମ୍ବେଦକର ଆବାସ ଯୋଜନା ଠାରୁ ଆରମ୍ଭ କରିକି ଏବେ ଯେଉଁ ରାଜୀବ ଆବାସ ଯୋଜନା କଥା କହୁଛି, ଇଏ କେବଳ ସ୍ଲୋଗାନ, ନିର୍ବାଚନ ପୂର୍ବରୁ କେବଳ ଭେଳିକି ଲୋକଙ୍କୁ ଥରକୁ ଥର କେବଳ ଭେଳିକି ଦେଖାଯାଉଛି। ସେ ଭେଳି ଏବଂ ଯୋଉ କଥା କହୁଛନ୍ତି ଅପରାଧ କଥା, ଆପଣ ପୁରାପୁରି ଯଦି ଅନୁଧ୍ୟାନ କରିବେ ବସ୍ତି ଅଞ୍ଚଳରେ ଅପରାଧ ବିଶେଷ ଘଟୁନାହିଁ। ବସ୍ତି ଭିତରେ ହଁ ପରସ୍ପର ସାହି ପଡ଼ିଶା ଝଗଡ଼ା ଲାଗୁଛି ବା ଏଇଭଳି କିଛି ଘଟଣା। କାହିଁ ଆମର ଯୋଉ ସାମନ୍ତବାଦୀ ବିଚାରଧାରା ରହିଛି, ଆମର ଯୋଉ ସାମନ୍ତବାଦୀ ଢାଞ୍ଚା ରହିଛି, ସେ ସାମନ୍ତବାଦୀ ଢାଞ୍ଚା ବିଚାର ଏବଂ ଶିକ୍ଷାଗତ ଦୃଷ୍ଟିରୁ ଅନଗ୍ରସରତା, ରାଜନୈତିକ ଦୃଷ୍ଟିରୁ ଅନଗ୍ରସରତା, ତାର ପରିଣତି ସ୍ୱରୂପ ହୁଏତ ଏଇଭଳି କିଛି କିଛି ଘଟଣାକ୍ରମ ଘଟୁଛି। କିନ୍ତୁ ଆପଣଙ୍କୁ ମୁଁ ଏଠି ଜଣେଇ ଦେବା ପାଇଁ ଚାହିଁବି, ଏଇ ଘଟଣା ମଧ୍ୟ ଗୋଟେ ରିଫ୍ଲେକ୍ସନ। ସେ ଏଇ 4 ମାସ ପୂର୍ବରୁ ସେଇ ବସ୍ତି ଭଙ୍ଗା ଯାଇଥିଲା, 60 ବର୍ଷର ବସ୍ତି, ତାକୁ ମଧ୍ୟ ବଳପୂର୍ବକ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଇଥିଲା।
ସେଥିପାଇଁ ବସ୍ତି ବାସିନ୍ଦା ହଙ୍ଗାମା କରିବେ, ଅପରାଧ କରିବେ।
ନା, ସେ ଅପରାଧ
ଆପଣଙ୍କ ଉପରେ, ଆପଣ ଏଇଠି ବସିଛନ୍ତି, ଆପଣଙ୍କ ଉପରେ ମୁଁ ଯଦି ଆକ୍ରମଣ କରିବି, ଆପଣ ତାର ନିଶ୍ଚିତ ଭାବରେ ତାକୁ ମୁକାବିଲା କରିବା।
ଗୋଟିଏ ଆକ୍ରମଣର କଥା ଆସିଲା ଏବଂ ଆକ୍ରମଣରେ ନିଜକୁ ରକ୍ଷା କରିବା ପାଇଁ ବସ୍ତି ବାସିନ୍ଦା ଏଭଳି ଆକ୍ରମଣ କରିଛନ୍ତି। ଆପଣ କିନ୍ତୁ ଏଇ ସମ୍ପୂର୍ଣ୍ଣ ଦୃଶ୍ୟକୁ ଦେଖୁଛନ୍ତି କନକ ଟିଭିର ସ୍କ୍ରିନରେ, ଯେଉଁଥିରେ କିଭଳି ଭାବରେ ଜଣେ ଲେଡି ଡନ୍ ଶୈଳବାଳା ରଣସିଂ, ଯାହାକୁ ପୋଲିସ ଖୋଜୁଛି, ସେ କିଭଳି ଭାବରେ ନିସ୍ତୁକ ମାଡ଼ ମାରୁଛନ୍ତି ଗୋଟିଏ ବ୍ୟକ୍ତିଙ୍କୁ କେବଳ କଙ୍ଗାରୁ କୋର୍ଟ ନାଁରେ ଏବଂ ନିଜେ ବିଚାରପତି ସାଜିଛନ୍ତି ଶୈଳବାଳା ରଣସିଂ। ଏ ଘଟଣାକୁ ଆପଣ କିଭଳି ଭାବରେ
ଥାନାକୁ ଯାଇଥିଲା, ଥାନା ଯଦି ସମାଧାନ କରିଥାନ୍ତେ।
ଆସିବେ।
ମୁଁ ଆପଣଙ୍କୁ କହିଲି ଆଗରୁ, ପ୍ରତ୍ୟେକ ବସ୍ତିରେ ମୋରବି ସିଷ୍ଟମ ଅଛି ଏବଂ ପ୍ରତ୍ୟେକ ବସ୍ତିକୁ ସାହିରେ ବିଭକ୍ତ କରାଯାଇଛି ଏବଂ ସାହି କମିଟି ସବୁ ଅଛି। ତେଣୁ ଶୈଳବାଳା ସେ ମଧ୍ୟ ଜଣେ ମୁରବୀ ଏବଂ ମୁରବୀ ହିସାବରେ ସେ ସମାଧାନ କରନ୍ତି ତାଙ୍କର ଝଗଡ଼ା ବିବାଦ ଇତ୍ୟାଦି ହେଲେ। ତେଣୁ ଏଇ ଯେଉଁଟା ହେଇଛି ଦୁଇ ପରିବାର ଭିତରେ ହେଇଛି। କୌଣସି ବ୍ୟକ୍ତି ଯଦି ଅସଦ୍ ଆଚରଣ କରିଛି, ତାକୁ ମଧ୍ୟ ଧରିକି ବାନ୍ଧି ଦେଇଥିଲେ।
ଏବଂ ତାପରେ ପୁଲିସ ସେଠି ପହଞ୍ଚିଛନ୍ତି।
ଏଭଳି କୋର୍ଟ କିନ୍ତୁ ବହୁତ ପୂର୍ବରୁ ଚାଲିଥିବାର କନକ ଟିଭିକୁ ସୂଚନା ମିଳିଛି ଯେ ଅନେକ ବର୍ଷ ବର୍ଷ ଧରି କୋର୍ଟ ଏମିତି ଚାଲି ଆସୁଥିଲା ଏବଂ ଶୈଳବାଳା ସେ ଅଞ୍ଚଳରେ
ପୋଲିସ କଣ କରୁଥିଲା, ସରକାର କଣ କରୁଥିଲେ?
ନାଇଁ, ସେଟା
ଓକେ, ଏଇ ବିଷୟରେ ଆମେ ଆଗକୁ କଥା ହେବା।
କେତେ ଠିକ କହୁଛନ୍ତି ସେଟା ମୁଁ କହିପାରିବିନି, ସେ ପରିସଂଖ୍ୟାନ ନ ଦେଖିଲେ ସେଟା କହିହବନି, କାରଣ ମୁଁ ଯାହା ପଚାରିଲି।
ଓକେ, ଠିକ ଅଛି, ଆମେ ଏଇ ଉପରେ ଆଲୋଚନା କରିବା ଯେ ପ୍ରକୃତରେ କାହିଁକି ଏଭଳି ଘଟଣା ଘଟିଲା ଭୁବନେଶ୍ୱରର ଏକ ବସ୍ତିରେ, ଯେଉଁଠି ଜଙ୍ଗଲ ରାଜ ଭଳି ଏକ ପରିସ୍ଥିତି ସୃଷ୍ଟି ହେଲା। କିନ୍ତୁ ଏ ନେଇ ଆଲୋଚନା ଜାରି ରହିବ, ତା ପୂର୍ବରୁ ନେବା ଏକ ବିରତି। ବ୍ରେକ୍ ପରେ ସ୍ୱାଗତ। ଆମେ ବିତର୍କ ଆରମ୍ଭ କରିବା। ଆମେ ବିତର୍କରେ କଥା ହେଉଥିଲେ କାହିଁକି ବସ୍ତିର ଅପରାଧୀମାନେ ଅପରାଧ ହେଉଛନ୍ତି ଏବଂ ଅପରାଧୀମାନଙ୍କର ପେଣ୍ଠସ୍ଥଳ ସାଜିଛି ରାଜଧାନୀର ବସ୍ତି। ମୁଁ ଦେବବାବୁ ପୁଣି ଥରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଅନେକ ସମୟ ଦେଖିଛନ୍ତି, ଅନେକ ଉଚ୍ଛେଦ କରିବା ପାଇଁ, ବସ୍ତି ଉଚ୍ଛେଦ କରିବା ପାଇଁ ଯାଆନ୍ତି, ସେତେବେଳେ ଦେଖିଛନ୍ତି ଅନେକ ବସ୍ତି ବାସିନ୍ଦାଙ୍କ ଉତ୍ତେଜନା। ତ ପ୍ରକୃତରେ ଯେଉଁ ବସ୍ତି ଉଚ୍ଛେଦ ପ୍ରକ୍ରିୟା ଚାଲୁଛି ଏବଂ ବସ୍ତିର ଯେଉଁ ସମସ୍ୟା ରହିଛି, ତାହା ବସ୍ତି ବାସିନ୍ଦାଙ୍କୁ ଏକଜୁଟ କରୁଛି କି ଆଇନକୁ ହାତକୁ ନେବା ପାଇଁ?
ଏକଜୁଟ କରିବ, କିନ୍ତୁ ଉଚ୍ଛେଦ କଣ ପାଇଁ କରାଯାଉଛି? ଜଣକୁ ତା ଘରୁ ତଡ଼ିଦେବା ଉଦ୍ଦେଶ୍ୟ ନୁହଁ।
ଏକଜୁଟ କରିବ।
ଯୋଉଟା ଉଚ୍ଛେଦ କରାଯାଉଛି ସେଠି ନିଶ୍ଚିତ ଭାବରେ ସେ ଲ୍ୟାଣ୍ଡ ଆଉ କାହାକୁ ଆଲର୍ଟ ହେଇଥିଲା, ସେଠି ଗୋଟେ ଏନକ୍ରୋଚମେଣ୍ଟ ହେଇଛି ବା କୌଣସି ଗୋଟେ ପବ୍ଲିକ ପର୍ପଜ ପାଇଁ ସେଇଟା ଯୋଉଥିପାଇଁ ସେଟା ରହୁଛି, ତା ପାଇଁ ଥଇଥାନର ନୀତି ବି ଅଛି। ଆପଣ କହିପାରିବେନି ସେ ନୀତି କେମିତି ଚାଲୁଛି, କଣ କରୁଛି, ସେ ଅଲଗା ବିବାଦୀୟ ପ୍ରସଙ୍ଗ। ପ୍ରଶ୍ନ ହଉଛି ଯେ ଆମେ ଯୋଉଠି ଇଚ୍ଛା ସେଠି ବସ୍ତି ଆଲାଉ କରିବା କି? ଗୋଟିଏ ସହର ବଢି ଉଠିଲା ବେଳେ ନାଇଁ, ଯେମିତି ଆପଣ ଯଦି ବିଶାଖାପାଟଣା ଯିବେ, ଆପଣ ଦେଖିବେ ଗୋଟେ ଜାଗାରେ ସ୍ଥାନ ନିର୍ଦ୍ଦିଷ୍ଟ ହେଇଛି, ଯୋଉ ଜାଗାରେ ବହୁତ ବହୁତଳ ପ୍ରାସାଦ କରିଛନ୍ତି ଏବଂ ସେ ଜାଗାରେ ଥଇଥାନ କରାଯାଉଛି।
ସେଥିପାଇଁ ବସ୍ତି ବାସିନ୍ଦାଙ୍କ ଭିତରେ ଗୋଟେ ଉତ୍ତେଜନା ବୃଦ୍ଧି ପାଉଛି।
ତେଣୁ ପ୍ରଥମରୁ ପଞ୍ଜୀକୃତ ବସ୍ତିମାନଙ୍କର ଥଇଥାନ କରିବା କଥା ଦେଖିବା କଥା। ଏବଂ ଯଦି ସହର ବଢି ବଢି ଚାଲିଛି, ଯୋଉ ଯୋଉ ଅଞ୍ଚଳକୁ ବଢୁଛି ସେଠି ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କର୍ମଜୀବୀ ମାନଙ୍କ ପାଇଁ ସ୍ଥାନ ରହିବା ଦରକାର। ଆମେ ଯେମିତି ସେକ୍ଟର କଥା କହୁଛୁ, ରାଉରକେଲାରେ ଗୋଟେ ସେକ୍ଟର ଅଛି, ସେକ୍ଟର ସେଠି ତା ଭିତରେ ଗୋଟେ ଏଣ୍ଟରଟେନମେଣ୍ଟ ପ୍ଲେସ୍ ଅଛି, ସେଠି ଗୋଟେ ମାର୍କେଟ ରହିଛି, ସେଠି ସବୁ ସେଭଳି ସ୍କୁଲ ଅଛି।
ଧରା ବି ଅଛି ମୁମ୍ବାଇରେ।
ସେଇଭଳି ଆପଣଙ୍କର ରହିବାକୁ ପଡିବ ଯେ ଯଦି ଆମର ବାହାର ଲୋକ ଏଇଭଳି ରହିଲେ, ଯେଉଁମାନଙ୍କର ସୁବିଧା ନାହିଁ, ଘର କରିବାର ସୁବିଧା ନାହିଁ, ସେମାନଙ୍କୁ କୋଉଠି ସ୍ଥାନିତ କରାଯିବ? ସେମାନେ ସେଇ ଅଞ୍ଚଳରେ ସ୍ଥାନିତ ହେଲେ ଏମିତି ବିରାଟ ବସ୍ତି ଗଢି ଉଠିବ ନାହିଁ। ଏବଂ ତାଠୁ ଗୋଟେ ବଡ ଜିନିଷ ହଉଛି ଯେ ଯେଉଁମାନେ ପ୍ରକୃତରେ କର୍ମଜୀବୀ ସେମାନେ ଅପରାଧ କରିବେ ନାହିଁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ କାମ କଲେ, ରାତିରେ ଖଟିକି ଖାଇକି ଶୋଇଲେ।
ବାହାରିଆ ଲୋକ
ଯେଉଁମାନେ ବାହାର ଲୋକ ତା ଭିତରେ ପଶି ଯାଉଛନ୍ତି, ଅପରାଧ ଘଟଉଛନ୍ତି। ତେଣୁ ଆମକୁ ଆଇଡେଣ୍ଟିଫାଇ କରିବା ପାଇଁ ଏଠି ଭୋଟର ଆଇଡେଣ୍ଟିଟି କାର୍ଡ କାମ କରିବନି।
ବାହାର ଲୋକ ଅପରାଧ
ଏଠି ନିର୍ଦ୍ଦିଷ୍ଟ ଭାବରେ ଆଇଡେଣ୍ଟିଫାଇ କରିବାକୁ ପଡିବ ପ୍ରକୃତରେ କୋଉମାନେ କର୍ମଜୀବୀ, କୋଉମାନେ ନୁହେଁ।
ଆଇଡେଣ୍ଟିଫାଏ କରିବା କାମ କାହାର? ଯଦି ଆମେ ଦେଖିବା, ଏଇ କାମ ହେଉଛି ପୋଲିସ ଆଉ ପ୍ରଶାସନ ଏବଂ ଆପଣ ଗ୍ରହଣ କରିବେ।
ଏଇଟା ନାଇଁ, କେବଳ ସରକାର କରିବେ। ଏଠି ଯୋଉ ବସ୍ତି ଯୋଉମାନେ ବି ଆମର ଯୋଉମାନେ ବସ୍ତିର ଯୋଉମାନେ ରଖିଛନ୍ତି, ମୁରବୀ ରହୁଛନ୍ତି ବା ବସ୍ତି ସହିତ ଯୋଉମାନେ ସମ୍ପୃକ୍ତ ରହୁଛନ୍ତି, ବସ୍ତିକୁ ଯୋଉମାନେ ରାଜନୀତି କରୁଛନ୍ତି, ଯୋଉମାନେ ବସ୍ତିକୁ ହସ୍ତମୁଦି ମାଲ କରୁଛନ୍ତି, ସମସ୍ତଙ୍କର ଦାୟିତ୍ୱ ରହିଛି।
ସରକାର ମାନେ ମ୍ୟୁନିସିପାଲିଟି।
ସିଭିଲ ସୋସାଇଟିର ବି ଦାୟିତ୍ୱ ରହିଛି। ସମସ୍ତେ ମିଶିକି ଆଇଡେଣ୍ଟିଫାଇ କରିବା ଉଚିତ ଯେ ଏଥିରେ କୌଣସି ଅପରାଧ ପ୍ରବଣ ବ୍ୟକ୍ତି ତା ଭିତରେ
ସମସ୍ତଙ୍କର ମିଳିତ ଉଦ୍ୟମ ଦରକାର। ଠିକ ଅଛି, ଠିକ ଅଛି, କିନ୍ତୁ ଯୋଉ ଘଟଣା ହଳଦୀ ପଡିଆରେ ଘଟିଲା, ଯେମିତି ଗୋଟେ କଙ୍ଗାରୁ କୋର୍ଟ ଯାହାକୁ କୁହାଯାଉଛି, ଯାହାକି ମାଓବାଦୀ ଅଞ୍ଚଳରେ ଦେଖିବାକୁ ମିଳେ, ମାଓବାଦୀ ମାନଙ୍କର ପ୍ରଜା କୋର୍ଟ ଭଳି କୋର୍ଟର ମାହୋଲ ଦେଖିବାକୁ ମିଳିଲା।
ବାହାର ଲୋକ, ଯୋଉମାନେ କର୍ମଯୋଗ୍ୟ ନୁହନ୍ତି। ନା, ନା, ନା।
ଏଇଟା ପୋଲିସର ଇଣ୍ଟେଲିଜେନ୍ସ ବ୍ୟୁରୋର ରିପୋର୍ଟର ଫେଲୁଅର କି?
ନା, ଇଣ୍ଟେଲିଜେନ୍ସ ପ୍ରଶ୍ନ ଉଠୁନି। ଆପଣ ତାଙ୍କର ନିଜସ୍ୱ ଗୋଟେ ପ୍ରଶାସନ ଅଛି। ମୁଁ ଯାହା କହିଲି ଯେ ତାଙ୍କର ଗୋଟେ ବ୍ୟବସ୍ଥା ଅଛି ଯେ ସାହି ଯେ ବସ୍ତିକୁ ସେମାନେ ଭାଗ କରିଛନ୍ତି ସାହିକୁ, ସାହି କମିଟି ଅଛି, ବସ୍ତି କମିଟି ଅଛି, ତାଙ୍କୁ ମୁରବୀ ଥାନ୍ତି।
ଏଟା ସାମାଜିକ ବ୍ୟବସ୍ଥା ଭିତରେ ପ୍ରଶାସନ। ନାଇଁ, ସାର୍ ତ ଦିଦି, ସାର୍ ତ କଟକରେ ଦେଖିବେ, କଟକରେ ଯୋଉ ସାହି ବସ୍ତି ଭିତରେ ଅଛି, ସେଠି ମୁରବୀମାନେ ସବୁ ନିଷ୍ପତ୍ତି
ଆଜ୍ଞା, ବାରମ୍ବାର ଥାନାକୁ ଯାଇଛନ୍ତି, ଏଠି ତାଙ୍କ ସେମାନେ ଚଳେଇ ନାହାନ୍ତି।
ମିନିଟ୍ ଆଜ୍ଞା,
ଠିକ ଅଛି, ଯିବି, ଯିବି।
ଯେତେବେଳେ ପୋଲିସ ନ ଶୁଣିଛନ୍ତି ଘଟଣା ଆସିଛି,
ଶିବରାମ ବାବୁ, ଯିବି, ଆପଣଙ୍କ ପାଖକୁ ଯିବି, ସାଙ୍ଗେ ସାଙ୍ଗେ ଯିବି।
ଯୋଉ ମୁରବୀ ହୁଅନ୍ତି ଆଜ୍ଞା, ସେମାନେ କଣ କରନ୍ତି? ସେମାନେ ପୋଲିସ, ସେମାନେ ପ୍ରସିକ୍ୟୁଟର, ସେମାନେ ଜଜ୍ ଏବଂ ସେମାନେ ସେ ସେଠି ନ୍ୟାୟ ଦିଅନ୍ତି।
ସେଥିପାଇଁ ସେମାନେ ପୋଲିସକୁ ହାତ ଉଠେଇବା ଠିକ ହୋଇଛି କି?
ନା, ମୋଟେ ହେଇନି। ଆଇନକୁ ନିଜ ହାତକୁ ନେବେନି, କାରଣ ସେମାନେ ଆଇନ ଜାଣି ନାଇଁ,
ପ୍ରଥମେ କିଏ ହାତ ଉଠେଇଲା? ପ୍ରଥମେ ପୋଲିସ ମାରିଛନ୍ତି ମହିଳାଙ୍କୁ।
ମାନେ
ପୁରୁଷ ପୋଲିସ ମହିଳାଙ୍କୁ ଆକ୍ରମଣ କଲା।
ଓକେ, କାହିଁକି ଘଟିଲା ଘଟଣା? ଆପଣଙ୍କ ମତ ରଖନ୍ତୁ ଶିବରାମ ବାବୁ, କାହିଁକି ପୋଲିସକୁ ଆକ୍ରମଣ କଲେ ମହିଳାମାନେ?
ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଏ ଯୋଉ ଖାପ ପଞ୍ଚାୟତ ସିଷ୍ଟମ ହଉ କି ଯୋଉ ସାମନ୍ତବାଦୀ ଢାଞ୍ଚାରେ ଯୋଉ କିଛି ଲୋକ ଜମିଦାରୀ ଭାବରେ ନିଜର ଯୋଉ ଅଧିକାର ରଖିବେ ବା ଯୋଉ ଆଇନ କାନୁନ ଚଳେଇବେ, ତାକୁ ଆମେ ଆଦୌ ସମର୍ଥନ କରୁନାହୁଁ। ନିଶ୍ଚିତ ଭାବରେ ଏକ ଗଣତାନ୍ତ୍ରିକ ପଦ୍ଧତି ଚାଲୁ ରହିବା ଦରକାର। କିନ୍ତୁ ଏଠି ଯେତେବେଳେ ଏଇ ଯୋଉ ଘଟଣା ଘଟିଛି, ଆପଣ ସନ୍ତୋଷ ବୋଲି ଗୋଟେ ଅଟୋବାଲା, ସେ ତା ସ୍ତ୍ରୀକୁ ଛାଡିକି ଅନ୍ୟ ଜଣଙ୍କ ସହିତ ଅନୈତିକ ସମ୍ପର୍କ, ସେ ଏଇ ଯୋଉ ଘଟଣା
ସେଥିପାଇଁ ସେ ବସ୍ତିବାଲା ତାଙ୍କୁ ବାଡେଇବାର ଅଧିକାର ରହିଛି କି? ଏଇଟା କଣ ଆଇନକୁ ହାତକୁ ନେବା ସମାନ ନୁହଁ କି?
ବାରମ୍ବାର ପୋଲିସ ଆପଣ ଘଟଣାକୁ ଅନୁସନ୍ଧାନ କରନ୍ତୁ, ସେ ବାରମ୍ବାର ଥାନାକୁ ଯାଇଛନ୍ତି।
ଏବଂ ଥାନାରେ ତାଙ୍କୁ ନ୍ୟାୟ ମିଳିନାହିଁ ଏବଂ ଥାନାବାଲା ଶୁଣିନାହାନ୍ତି। ଏଇଭଳି ପରିସ୍ଥିତି ହେଇଛି ସେଠି। ସେମାନେ ସେ ଘଟଣାର ସମାଧାନ କରିବା ପାଇଁ ସେ କମିଟି ଯେତେବେଳେ ଚାହିଁଛି, ହୋଲ ବସ୍ତି କମିଟି, ସେତେବେଳେ ନିଜେ ଆଇଆଇସି ଆସିକି ମଧ୍ୟ ସେ ଘଟଣାର ଗୋଟେ ପ୍ରକାର ସମାଧାନ କରିଛନ୍ତି। କିନ୍ତୁ ତାପର ମୁମେଣ୍ଟରେ ଆଉ ଜଣେ ଅଧିକାରୀ ଆସିକି ସେଠି ସେମାନଙ୍କ ଉପରେ ଯେତେବେଳେ ଆକ୍ରମଣ କରୁଛନ୍ତି ଏବଂ ଜଣେ ମହିଳା ପୁରୁଷ ପୋଲିସ ଆସିକି ମହିଳା ଉପରେ ଆକ୍ରମଣ କରୁଛନ୍ତି, ସେଠୁ ସେମାନେ ଉତ୍ତେଜିତ ହେଇକି ଏଭଳି ଏକ ଆକ୍ରମଣ କରିଛନ୍ତି।
କିନ୍ତୁ ମୁଁ ଆପଣଙ୍କୁ ଚାହିଁବି ଭିଜୁଆଲ ଦେଖେଇବା ପାଇଁ ଆପଣଙ୍କୁ କିଭଳି ଭାବରେ କିଭଳି ଭାବରେ
ହଁ, ନିଶ୍ଚିତ ଭାବରେ ଭିଜୁଆଲ ଏଭଳି ଘଟଣା ନିନ୍ଦନୀୟ, ଏଭଳି ଘଟଣା
କିଭଳି ଭାବରେ
ମୁଁ ଟିକେ କହିବି, ଏକ ମିନିଟ୍। ଯୋଉ ପୋଲିସ ଯାଇଛନ୍ତି, ତାଙ୍କ ସଂଖ୍ୟା ବହୁତ କମ ଥିଲା। PCR ମାନେ 3-4 ଜଣ ଲୋକ ଥାନ୍ତି।
କିଛି ଆବଶ୍ୟକ ନଥିଲା ସେତେବେଳେ ଯିବାର।
ତାଙ୍କର ଦେଖନ୍ତୁ, କିଏ ଫୋନ କରିଛି ପୋଲିସ ନିୟନ୍ତ୍ରଣ କକ୍ଷକୁ, ସେଠୁ ପୋଲିସ ଯାଇଛନ୍ତି। ପ୍ଲାଟୁନ କିମ୍ବା କମ୍ପାନୀ।
ଗୋଟେ ଉତ୍ତେଜନା ଥିଲା, ସେଥିପାଇଁ ଗୋଟେ ଆକ୍ରମଣ ହେଲା ବୋଲି ଆପଣ
ହଁ, ଉତ୍ତେଜନା ଥିଲା।
ନାଇଁ, ଜଣେ ବନ୍ଧା ହେଇକି ତାକୁ ମାଡ଼ ମରା ହଉଥିଲା।
ଆଉ ଜଣେ ବାନ୍ଧିକି ବାଡ଼ଉଥିଲେ, ତେଣୁ କେହି ଖବର ଦେଲା ପୋଲିସକୁ, ପୋଲିସ ସେଠି ପହଞ୍ଚିଲେ।
ଓକେ, ଠିକ ଅଛି, ଆମେ
କିନ୍ତୁ ତାର ଅର୍ଥ ନୁହେଁ ଯେ ପୋଲିସ ଉପରେ ଆକ୍ରମଣ ହବ।
ସମୟ ଶେଷ ହଉଛି, ସମୟ ଶେଷ ହଉଛି ଏବଂ ମୁଁ କ୍ୱିକଲି ଆପଣଙ୍କ କମେଣ୍ଟ ଜାଣିବା ପାଇଁ ଚାହିଁବି। ଶ୍ରୀ ଦେବବାବୁ, ଏକଦମ କ୍ୱିକଲି କହିବେ, ପ୍ରକୃତରେ କାହିଁକି ରାଜଧାନୀରେ ବଢିଛି ଜଙ୍ଗଲ ରାଜ?
ରାଜଧାନୀରେ ଜଙ୍ଗଲ ରାଜ ବଢି ନାହିଁ। ଯେମିତି କହୁଥିଲେ, ବିଭିନ୍ନ ସ୍ଥାନରେ ଯେମିତି ପଞ୍ଚାୟତ ମାନେ ନିଷ୍ପତ୍ତି ନିଅନ୍ତି, କଟକରେ ମଧ୍ୟ ଆମେ ଦେଖିଛୁ ସାହି ବସ୍ତିର ମୁରବୀ ମାନେ ସବୁ ନିଷ୍ପତ୍ତି ନିଅନ୍ତି, ସେଇଭଳି ଏଇଟା ତାଙ୍କ ଭିତରର କଥା। କିନ୍ତୁ ତାକୁ ଯେଉଁଭଳି ଭାବରେ ପ୍ରେଜେଣ୍ଟ କରାଗଲା, ସେଟାକୁ ଅଲଗା ଭାବରେ ହେଲା, ଘଟଣା ଅଲଗା ମୋଡ଼ ନେଇଯାଇଛି।
ଘଟଣା ଅଲଗା ମୋଡ଼ ନେଇଛି। ଶ୍ରୀ ତିୱାରୀ, ଆପଣଙ୍କ କମେଣ୍ଟ ମୁଁ ଚାହିଁବା ପାଇଁ ଚାହିଁବି ଯେ ନିଜ ସାହିର ସମସ୍ୟା ପାଇଁ ପୋଲିସ ଉପରକୁ ହାତ ଉଠେଇବା କେତେ ଦୂର ଯୁକ୍ତିଯୁକ୍ତ?
ମୁଁ କହୁଛି, ପୋଲିସ ଉପରେ ହାତ ଉଠେଇବା ଗୋଟେ ଅପରାଧ। ଏଇଟା ଜଘନ୍ୟ ଅପରାଧ, ଏଇଟା ଏମିତି ହେବା ଉଚିତ ନୁହେଁ। କିନ୍ତୁ ମୁଁ କହିବା ଚାହୁଁଛି ଯେ ବାହାର ଯେଉଁ ଲୋକ ଆସି ଭଡ଼ା ଘର ଦେଇଛନ୍ତି, ଆପଣ ଦେଖିବେ, ଆଜି ଲେଖି ନିଅନ୍ତୁ, ଆଜି ନହେଲେ କାଲି ସେଠି ଆତଙ୍କବାଦୀ ଆସିବେ, ମାଓବାଦୀ ଆସିବେ, ସେମାନେ ସେଠି ରହିବେ।
ଆତଙ୍କବାଦୀ ଭୟ ରହିଛି କି ଶିବରାମ ବାବୁ?
ନିଶ୍ଚିତ ରହିଛି।
ଆଦୌ ନୁହଁ। ପୋଲିସ ବିଭାଗର ଇଏ ବିଫଳତା ଏବଂ ଏ ସରକାର ଯେଉଁଭଳି ଭାବରେ ଏ ଯେଉଁ ବସ୍ତି ବାସିନ୍ଦା ଏବଂ ଗରିବ ଲୋକଙ୍କର ଯୋଉ ଆକ୍ରୋଶ ରହିଛି, ସେ ଆକ୍ରୋଶର କିଏ ପୁଞ୍ଜୀଭୂତ ଆକ୍ରୋଶର ଇଏ ଏକ ପରିପ୍ରକାଶ। ତେଣୁ ଏଇ ଘଟଣାରୁ ସରକାର ଏବଂ ପୋଲିସ ବିଭାଗ ଶିକ୍ଷା ନେଇ ଆଗାମୀ ଦିନରେ ଜନାଭିମୁଖୀ ହେବା ଦରକାର, ନଚେତ ପରିଣତି ଆହୁରି ଭୟାବହ ହେବ।
ନିଶ୍ଚିତ ରୂପରେ ଠିକ ଅଛି। ନିଶ୍ଚିତ ରୂପରେ ଯାହା ବି ଘଟିଛି ରାଜଧାନୀରେ, ନିଶ୍ଚିତ ରୂପରେ ଏକ ଚିନ୍ତାର ବିଷୟ। ରାଜଧାନୀରେ ଏଭଳି ଏକ ଘଟଣା ଘଟିଛି ଯାହାକି ଗୋଟେ ମାଓ ପ୍ରବଣ ଅଞ୍ଚଳରେ ଦେଖିବାକୁ ମିଳେ। ବିତର୍କକୁ ଏଇଠି ରଖିବା। ଶ୍ରୀ ଦାସ ଆମ ସହିତ ଯୋଗ ଦେଇଥିଲେ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀ ତିୱାରୀ, ଆପଣଙ୍କୁ ଧନ୍ୟବାଦ। ଶିବରାମ ବାବୁ, ଆପଣଙ୍କୁ ବି ଧନ୍ୟବାଦ ଆମ ବିତର୍କରେ ସାମିଲ ହୋଇଥିବାରୁ। ଆଜି ପାଇଁ ଏହି ବିତର୍କକୁ ଏଇଠି ରଖୁଛୁ। ଶୁଭରାତ୍ରି।